କଟକ ମୁଣ୍ଡଳି ବ୍ୟାରେଜ ବୋଟ୍ ଟ୍ରାଜେଡିରେ ଦୁଇ ଦୁଇଟି ଅମୂଲ୍ୟ ଜୀବନ ଚାଲିଯିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଏବେ ହାତୀ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ତନାଘନା। ହାତୀ ମୃତ୍ୟୁ ପାଇଁ ସିଧାସଳଖ ବନ ବିଭାଗକୁ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକେ। ହାତୀ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଜାତୀୟ ବନ୍ୟଜନ୍ତୁ ବୋର୍ଡକୁ ଚିଠି ଲେଖିଛନ୍ତି ରାଜ୍ୟ ପଶୁ କଲ୍ୟାଣ ବୋର୍ଡର ସଦସ୍ୟ।
ମୁଣ୍ଡଳି ବ୍ୟାରେଜରେ ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? କାହିଁକି ମହାନଦୀରେ ଭାସିଗଲା ହାତୀ? ନିୟମିତ ଭାବରେ ବ୍ୟାରେଜ ଉପର ମୁଣ୍ଡ ଦେଇ ଯାଆସ କରୁଥିବା ହାତୀପଲ ଏଥର କାହିଁକି ଅଟକିଗଲେ? ହାତୀ ମୃତ୍ୟୁକୁ ନେଇ ଏଭଳି ପୋଷ୍ଟମର୍ଟମ ଚାଲିଥିବା ବେଳେ କିଛି ସ୍ଥାନୀୟ ବାସିନ୍ଦା ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ହାତୀପଲକୁ ନଦୀ ପାର ହେବା ପାଇଁ ବାଧ୍ୟ କରିଥିଲେ ବନ କର୍ମଚାରୀ। ନିଆଁ ହୁଳା ଦେଖାଇ ଘଉଡ଼ାଇବାରୁ ବାଟବଣା ହୋଇ ଭରା ନଈରେ ପଶିଥିଲେ ହାତୀପଲ।
ଏଥିରେ ସମ୍ପୂର୍ଣ୍ଣ କିନ୍ତୁ ଦାୟୀ ବନ ବିଭାଗ। ଯେଉଁଦିନ ରାତିରେ ଏଠାରେ ପଶିଲେ, ବନ ବିଭାଗଙ୍କର ବାଣ ଫୁଟେଇକି ମାନେ ହାତୀକି ନଦୀ ମହାନଦୀରେ ପୁରେଇବା କ'ଣ ଆବଶ୍ୟକ ତାଙ୍କର ଥିଲା? ଏଇଟା ହେଲା ସର୍ବପ୍ରଥମ କଥା। ତାପରେ ଯଦି ବି ହାତୀକି ସୁରକ୍ଷା ସେମାନେ ଦେଇଥାନ୍ତେ, ଆଗ ସର୍ବପ୍ରଥମେ ସକାଳୁ ଯେତେବେଳେ ହାତୀକି ଦେଖିଲେ, କାରଣ ସେ ଏପଟ ବ୍ରିଜ୍ ଏବଂ ସେପଟ ବ୍ରିଜ୍ ସିଲ୍ କରାହେଇଥାନ୍ତା।
ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ହାତୀ ମୃତ୍ୟୁର ତଦନ୍ତ ପାଇଁ ଜାତୀୟ ବନ୍ୟଜନ୍ତୁ ବୋର୍ଡକୁ ଚିଠି ଲେଖିଛନ୍ତି ରାଜ୍ୟ ପଶୁ କଲ୍ୟାଣ ବୋର୍ଡ ସଦସ୍ୟ ବିଶ୍ୱଜିତ ପ୍ରଧାନ। ତାଙ୍କ କହିବା ଅନୁଯାୟୀ ହାତୀମାନେ ନିଜ ନିୟମିତ ଚଲାପଥ ଦେଇ ଆଗକୁ ବଢ଼ୁଥିଲେ, କିନ୍ତୁ ନଦୀରେ ବନ୍ୟା ଜଳ ଭରି ରହିଥିବା ଜାଣି କମ୍ ପାଣି ଥିବା ସ୍ଥାନ ଦେଇ ପାର ହେଉଥିଲେ। ହାତୀମାନେ ନଈ ପହଁରାରେ ଅଭ୍ୟସ୍ତ ଥିଲେ ମଧ୍ୟ ସାଙ୍ଗରେ ଛୁଆ ହାତୀ ଥିବାରୁ ଗଭୀର ପାଣିରେ ସେମାନଙ୍କ ପାଇଁ ଯିବା ବିପଦପୂର୍ଣ୍ଣ ଥିଲା। ତେଣୁ ଦଳପତି ହାତୀ ଏକ ସୁରକ୍ଷିତ ସ୍ଥାନ ଖୋଜୁଥିବା ବେଳେ ବନ କର୍ମଚାରୀମାନେ ନିଆଁ ହୁଳା ଦେଖାଇ ହାତୀପଲକୁ ନଦୀ ପାର ହେବା ପାଇଁ ବାଧ୍ୟ କରିଥିଲେ। ସେଥିପାଇଁ ପ୍ରଥମ ସୁଅରେ ଭାସି ଗୋଟିଏ ଛୁଆ ହାତୀର ମୃତ୍ୟୁ ଘଟିଥିଲା। ଅନ୍ୟ ହାତୀମାନେ ନଦୀ ପାର ହୋଇ ଯାଇଥିବା ବେଳେ ଗୋଟିଏ ଦନ୍ତା ନଦୀ ମଧ୍ୟରେ ଫସି ଯାଇଥିଲା। ହାତୀଟି ଆପେ ଆପେ ଉପରକୁ ଉଠି ଯାଇଥାନ୍ତା, କିନ୍ତୁ ତାକୁ ସେ ସୁଯୋଗ ନ ଦେଇ ରାତିରେ ନିଆଁ ହୁଳା ଦେଖାଇବାରୁ ଭୟରେ ହାତୀ ପାଣି ସୁଅରେ ଭାସି ପ୍ରାଣ ହରାଇଥିବା କହିଛନ୍ତି ବିଶ୍ୱଜିତ। ଏହି ମାମଲାରେ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଆଠଗଡ଼ ଡିଏଫ୍ଓ। ସିଟି ରେଞ୍ଜର କହିଛନ୍ତି, ଏଭଳି ହାତୀ ଅଘଟଣର ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ପଦକ୍ଷେପ ନିଆଯିବ।
ଯେଉଁ ଜୀବ 11 ମାଇଲ ଦୂରରୁ ପାଣିକୁ ସେନ୍ସ କରିପାରିବାର କାପାସିଟି ଅଛି, ସେ ଏତେ ସହଜରେ ଗୋଟେ ବଢ଼ିଲା ସ୍ରୋତର ପାଣିକି ଯିବ ନାହିଁ। ତେଣୁ ଏଠି ବି ବନ ବିଭାଗର କେଉଁଠି ନା କେଉଁଠି ଦୁର୍ବଳତା ରହିଯାଉଛି। ତେଣୁ ଏହାର ତଦନ୍ତ ଆମେ ନ୍ୟାସନାଲ୍ ଯେଉଁ ଅଛି ଆମର କେନ୍ଦ୍ରୀୟ ଜୀବ ୱାଇଲ୍ଡ ଲାଇଫ୍ ବୋର୍ଡ଼ ଯେଉଁ ଅଛି, ଆଡ଼ଭାଇଜରୀ ବୋର୍ଡ଼, ତା'ର ଚେୟାରମ୍ୟାନ୍ ନିଜେ ପ୍ରାଇମ୍ ମିନିଷ୍ଟର ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ତାଙ୍କର ସେକ୍ରେଟାରୀକୁ ଅନୁରୋଧ କରାଯାଇଛି।
ଏଇଟା ତ ବହୁତ ଦୁଃଖଦାୟକ ଘଟଣା। ଏଇଟା ଗୋଟେ ଅନଫର୍ଚୁନେଟଲି ଏମିତି ଗୋଟେ ଇନସିଡେନ୍ସ ହେଲା, ଯେଉଁଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ ସେଥିପାଇଁ ଆମେ ପ୍ରପରଲି ମନିଟରିଂ କରିବୁ, ତଦାରଖ କରିବୁ।
ମୃତ ହାତୀ ଠାବ ହୋଇଥିବା କଟକ ଢିଅସାହିର ନଦୀପଠାରେ ତାର ପୋଷ୍ଟମର୍ଟମ କରାଯାଇଛି। ସେଇଠାରେ ହିଁ ତାକୁ ପୋତି ଦିଆଯାଇଛି। ସେପଟେ ହାତୀ ମୃତ୍ୟୁର ତଦନ୍ତ ବନ ବିଭାଗ ଆରମ୍ଭ କରିଥିବା ବେଳେ ବୋଟ୍ ଟ୍ରାଜେଡିର ତଦନ୍ତ ଆରମ୍ଭ କରିଛି ପୋଲିସ ବିଭାଗ।
ହାତୀଟି ଯେଉଁ ନଦୀ ପାର ହେଉଥିଲା ସେଇଥିରେ ଫସିଲା, ସେଇଠି ଭାସିଲା, ସେଇ ମହାନଦୀରେ ତାର ମୃତ୍ୟୁ ଘଟିଲା ଏବଂ ଶେଷରେ ସେଇ ନଦୀ ବକ୍ଷରେ ତାର ସମାଧି ମଧ୍ୟ ହେଲା। ତେବେ ହାତୀ ମୃତ୍ୟୁ ସଂଯୋଗବଶତଃ, ଦୁର୍ଘଟଣାଜନିତ ନା ୟା ପଛରେ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ରହିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।